ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା ମୋମୋ।
ମୋମୋ ଖଞ୍ଜ। ଆମେ ଏବେ ମୋମୋ ପାଇଁ ମଇଦାକୁ ଚକଟି ନେବା। ବାପୁନି ଢାଳ। ଅଳ୍ପ ଅଳ୍ପ ଅଳ୍ପ। ସବୁ ଥା ନା, ସବୁ ଥା। ମଇଦାରେ ଅଳ୍ପ ତେଲ ଆଉ ଲୁଣ ଦେଇ ଭଲକି ଚକଟି ନେବା, ପାଣି ଦେଇ। ଆଉ ଦେ।
ତେଲଟା ଦେଖେ କେତେ ପରିମାଣ।
ଥାଉ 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 ଥାଉ, ଏତିକି ଥାଉ।
ଭାଇ, ଲୁଣଟା ପକାଅ।
ଏଇ ଅଳ୍ପ ଅଳ୍ପ। ହୁଁ। ଆମର ଏବେ ତେଲ ମଇଦା ଭଲକି ମିଶି ସାରିଛି। ଏବେ ଏଥିରେ ପାଣି ଦେଇଦେବା। ଇଲୁ, ଢାଳ ପାଣି। ଦେଖିକି ଦେଉନ, ପାଣି ହେଇଯିବ ପତଳା।
ନା, ଦେଖିକି ଦବା ପାଣି। ସେତିକି ଆଗ ଗୋଳା, ତାପରେ ପଛରେ ଦବା।
ଆଉ ଅଳ୍ପ ପାଣି ଦେବୁ, ଅଳ୍ପ।
ହାଲକା ହାଲକା।
ନା, ସ୍ଲୋଲି ସ୍ଲୋଲି ନା। ସେ ଡଙ୍ଗା ବୁଡ଼େଇ ଗେଲେ ତୁମ।
ମଣିଆ କୋଉ ଯାଏ ଗଲା?
କାମ ସରିନି, ଖାଲି ଆଉ ଟିକେ ଜାମ୍ ଦେଇକି 10 ମିନିଟ୍ ରଖିଦେବାକୁ।
ଆମେ ଏବେ ମୋମୋ ପାଇଁ ଆମ ପରିବା ଆଉ ମସଲା ତକ ସବୁ କାଟିଦେବା।
ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମୋତେ ହାତ ଠାରିବ।
ସାରା ରାତି ହେଲେ ଡରିବ।
ଲାଗିଲେ ତା ଡୋରି ଯିବି ପୁରୀ, ଧନ୍ୟ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
କଣ ଭାଇ, ଆଜି କଣ ଶୁଖିଲା ଶୁଖିଲା? ଆଜି ଟିକେ ଜେଜେଙ୍କ କଥା ହଉ।
ଜେଜେଙ୍କ କଥା ହବ?
ହଁ।
ତାହେଲେ ହଉ, କ୍ୟାପ୍ସିକମଟା ଟିକେ କାଟିଦବା।
ହାତକୁ ଟିକେ ଭଲକି ଘଷିଦେବା। ଆମେ ମୋମୋ ପାଇଁ ଚିକେନକୁ ମ୍ୟାରିନେଟ୍ କରି ରଖିଦେବା। ସିପୁନୁ, ଅଦାର ଢାଳି ଦେ ପୁରା। ବାକି ଇଂଲିଶ କ'ଣ ସ୍ଲୋଲି ସ୍ଲୋଲି। ଚିକେନଟା ପୁରା ଆମର କିମା କଟା ହେଇକି ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଥିରେ ଏବେ ହଳଦୀ, ଲଙ୍କା, ସୋରିଷ ତେଲ, ଲୁଣ ପକାଇ ଭଲକି ମ୍ୟାରିନେଟ୍ କରିଦେବା। ଆଉ ଦେ ହଳଦୀ ଦେ, ହାତକୁ ଦେ। ହୁଁ। ସିପୁନୁ, ଏ ରାକା ତେଲ ପୁରା 50 ଖଣ୍ଡ ଢାଳେ ବେଶୀ। ହଁ, ready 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 ready. ଆଉ ଟିକେ ଦେବେ, କମିଗଲା। ହୁଁ, ଆଉ ଟିକେ ଦେ। ଡରୁଛୁ ନା କ'ଣ? ଗୋଲମରିଚ ଗୁଣ୍ଡଟା ଦିଅ। ଏବେ ଆମର ମ୍ୟାରିନେଟ୍ ସରିଛି। ଏଥିରେ ପିଆଜ ଟିକେ ପକେଇ ମ୍ୟାରିନେଟ୍ କରିଦେବା ଭଲ ଭାବରେ। ଆଉ ଢାଳେ। ଚିକେନରେ ଗୋଳେଇବା ପାଇଁ ଅଦା, ରସୁଣ, ଗାଜର, ଟମାଟୋ, କ୍ୟାପ୍ସିକମ୍ ଆଉ ଥରେ ଭଲକି ପକେଇ ତାକୁ ଭଲକି ମ୍ୟାରିନେଟ୍ କରିଦେବା। ଆଉ ସିପୁନୁ ଢାଳ। ଇଲୁ, ପକେଇ ଦଉନୁ ଭୁସ୍କିନି, ମେଘ ଆଇଲି। ଚିକେନ୍ ମ୍ୟାରିନେଟ୍ ପୁରା ରେଡ଼ି। ଆଉ ଏବେ ରଖିଦେବା, କଢ଼େଇ ବସେଇବା। ଚାଲ।
ସ୍ଥାନ ପରିବର୍ତ୍ତନ ପାଇଁ କ୍ଷମା ଚାହିଁବୁ। ଆମେ ଯେଉଁଠି ଆମର ଭିଡ଼ିଓ ଚାଲୁଥିଲା ସେଠି ଟିକେ ପାଗ ଖରାପ ହେଲା, କାଳେ ବର୍ଷା ହେବ, ସେଥିପାଇଁ ଆମେ ଗୋଟେ ସେଫ୍ଟି ଜାଗାକୁ ଆସିଛୁ ଭାରି। ଏଥରକ ଆସ, ପୁଣି ଆରମ୍ଭ କରିବା।
ନିଖିଲି, କରେଇ ପୁରା ରଡ଼।
ଏତେ ତେଲ ଟିକେ ଭଲ କି ଛାଡ଼।
ଦେ, ଛାଡ଼ିଦେ।
କେତେ ବେଶୀ?
ତେଲ ପାଚିଗଲାଣି, ଚିକେନ।
ଚିକେନ୍ ଭଲ
ହଁ।
ପାଇଁ ପୁରା ମଇଦାକୁ ପୁରା ଗୁଳା କରି ବେଲିକି ପୁରା ସାଇଜ୍ କରିଦେବା। ଆମେ ଟିକେ ମଇଦା କାଷ୍ଟିଂ କରିଦେବା ଆଉ ମଇଦା ଉଡ଼େଇ ନେବା ଦେହରେ।
ଲାଇନ ନଥିବ।
ନାଇଁ ନା, ଆସିବ। ଆମେ ମୋମୋ ପାଇଁ ଏବେ ମଇଦାକୁ ଏ ସେମ୍ ଷ୍ଟାଇଲ୍ରେ ପୁରା ସାଇଜ୍ରେ ଏମିତି ବେଲି ଦେବା। ଭାଇ, ଫୁଲ ଫୁଲ ପଡ଼ୁଛି ଟି?
ହେ ଭାଇ, ରେଡି।
ଏ ଫୁଲ ତମେ ପାଇବନି ମାର୍କେଟରେ, ପୁରା ଦାଗ ପଡ଼ୁଛି, ପୁରା ପାଲେ ଖାଇଲା ଭଳିଆ। ଆମେ ମୋମୋକୁ ଏଇଭଳି ଭାବରେ ଗଢ଼ି ନେବା। ଆମେ ଏବେ ମୋମୋକୁ ସ୍ଟିମ୍ ଦେଇଦେବା, ତା ପାଇଁ ରେଡ଼ି କରିଦେବା। ବୁଝିଲୁ, ତେଲକୁ ଭଲ ଭାବରେ ଘଷିଦେବା।
ଭଲ ଲାଗେ ଏଇଟା।
ମୋମୋ ଆମର ଗଢ଼ା ସରିଛି, ଖଞ୍ଜା ସରିଛି, ସ୍ଟିମ୍ ଦିଆ ହେଇଯାଇଛି। ତାକୁ 10 ମିନିଟ୍ ପରେ ଆମେ କାଢ଼ି ନେବା।